କୋଶ୍ଚିନ୍ ଆନ୍ସର ଦେଲ। ଏତେ ରାଣୀ ଗୋଟେ ରାଜା ଜଣେ, ସେ ଆମ ଭାଗ୍ୟରେ ହବ ନା ହବନି?
ହଁ, ହବନି କାହିଁକି ନା ଯାହାର ଏଇଭଳିଆ ଥିବ କିଲା ଫିଲା କରିବା ପାଇଁ।
ଆଜବେଷ୍ଟ ଘର କରିବା।
ଆଜବେଷ୍ଟ ଘର ଆଜିକାଲି ଝିଅ ରହିବେନି। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ବହୁତ ଦିନ ହେଲା ନା ମୁଁ କାହାର ବି ଅର୍ଡ଼ର ନେଇପାରୁନି, କନଫର୍ମ କରିପାରୁନି, ତ ସେଥିପାଇଁ ବହୁତ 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 ସାରା ସରି। ମୁଁ ଆକ୍ଚୁଆଲି ଏବେ ଅଛି ଆଗ୍ରାରେ, ବାହାରି ସାରିଲୁଣୁ, ଯିବା ଟିକେ ତାଜମହଲ ଦେଖି। ଗାଡ଼ି ତଳେ ଅଛି, ଚାଲନ୍ତୁ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ ମାନେ ସେୟାର କରୁଛି କ'ଣ କେମିତି ହେଉଛି। ବ୍ଲଗ୍ ତ ଚ୍ୟାନେଲ୍ ନୁହଁ, ବାକି ଯେହେତୁ ଆସିଛି ଗୋଟେ ନିଜର ମେମୋରିଟାକୁ ସବୁଦିନ ପାଇଁ ଗୋଟେ ଜାଗାରେ ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ। ନେପାଳ ଗଲାବେଳକୁ ଭିଡ଼ିଓ କରିଥିଲି, ଆଉ ଯେହେତୁ ଏଇଟା ଗୋଟେ ସଡନ୍ ପ୍ଲାନ୍ ହେଇଛି, ଭାବିଲି ଭିଡ଼ିଓଟା କରିଦେବା। ଚାଲନ୍ତୁ, ଗାଡ଼ି ତଳେ ଅଛି, ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କେଉଁ କେଉଁ ଜାଗାକୁ ଯାଉଛି। ଛୋଟ ଛୋଟ କ୍ଲିପ୍ ଖାଲି ନେଇଯିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ, ହେଉଛି ଏଣ୍ଟ୍ରାନ୍ସ ତାଜମହଲର। ଦେଖନ୍ତୁ, ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ଭିଡ଼, ପୁରା ଅଲଗା ପ୍ରକାର। ପୁରା ତାର ବ୍ୟାକଗ୍ରାଉଣ୍ଡ, କେତେ ଭିଡ଼ ଆଜି ଜାନୁଆରୀ 26 ପାଇଁ। ହେଉଛି ଏଣ୍ଟ୍ରାନ୍ସ, ଦେଖନ୍ତୁ। ଲୋକ ଦେଖନ୍ତୁ କେତେ। ହଁ, କେତେ ଲୋକ ଜାନୁଆରୀ 26 ପାଇଁ ଦେଖନ୍ତୁ, ଖାଲି ଲୋକ ବହୁତ। ଦେଖନ୍ତୁ, ଇଏ ହେଉଛି ପୁରା ବ୍ୟାକଗ୍ରାଉଣ୍ଡ, ସେଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ସେପଟୁ ଆପଣମାନେ ଆସିବେ। ଆଉ ଚୋରି ଏଠି ବହୁତ ଜୋରରେ ହେଉଛି, ତ ଫୋନ୍ ମୁଁ ସେଇଥିପାଇଁ ବାହାର କରିନଥିଲି। ଦେଖନ୍ତୁ, ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଗଲାଣି, ଆଉ ଏପଟେ ଏତେ ଜୋରେ ଥଣ୍ଡା, ମୁଣ୍ଡ ଖରାପ। ଆମେ ବର୍ତ୍ତମାନ ଅଛୁ ତାଜମହଲରେ, ଆଉ ମାନେ ଭିଡ଼ ତ ଆଜି ଜାନୁଆରୀ 26 ପାଇଁ ପୁରା ବହୁତ ଭିଡ଼। ଏବେ କ୍ଲୋଜ୍ ହେବା ପାଇଁ ଆସିଲାଣି, ଆଉ ଲୋକ ସବୁ ରିଟର୍ନ କରୁଛନ୍ତି, ତଥାପି ଏତେ ଭିଡ଼ ଆମେ ଭିତରକୁ ଯାଇପାରିଲୁନୁ, ପୁରା ଜାମ୍ରେ। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ପୁରା ଲୁକ୍। ଏବେ କୁଆଡ଼େ ଯିବୁ, କ'ଣ ଗୋଟେ ଅଛି ଏଠି, ଆଉ କ'ଣ ଗୋଟେ ମନ୍ଦିର କହୁଥିଲେ। ଆମେ ତ ଗୋଟିଏ ହିଁ ମାନେ ଜାଣିଥିଲି ତାଜମହଲ ଯିବା ପାଇଁ, ବଟ୍ ଯିଏ ଆମକୁ ଗାଇଡ଼ କରୁଛନ୍ତି ସେ କହିଲେ କି 3-4ଟା ଜାଗା ଅଛି। ଆମର ଫାଷ୍ଟ ଏଇଟା ହିଁ ଭିଜିଟ୍ ହେଲା ତାଜମହଲ, ସେକେଣ୍ଡ ଆଉ ଗୋଟେ ହେଉଛି ବାଲାଜୀ ମନ୍ଦିର କି କ'ଣ ଅଛି। ଚାଲନ୍ତୁ, ସେଇଠି ସ୍ପେସ୍ ଦେଖିକି ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ସବୁ ପୁରୁଣା ଘର ସବୁ ହେଇଛି ଏମିତି, ଆଉ ଲୋକ କମିଲା ପରେ ହିଁ ମୁଁ ଭିଡ଼ିଓ ବନାଉଛି। ଏଇ ଘର ଗୁଡ଼ା ଦେଖନ୍ତୁ କେଉଁ ଡିଜାଇନ୍ ହେଇଛି। ଆଉ ଏବେ ନା ତାଜମହଲର କଲର୍ ପୁରା ଚେଞ୍ଜ ହେଇଗଲା ଇଭିନିଂ ହେଲାଠୁ। ଚାଲ, ହାଇ କରିଦିଅ।
Hi.
Like, share and subscribe.
ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ। ହଁ, ଠିକ୍ ଅଛି, ଚାଲନ୍ତୁ।
इतना है कि ये छोटा है, वो बहुत बड़ा है। ताजमहल को हम लोग मूनलाइट में, सनराइज में नहीं देख पाते। रियल ताजमहल शाम को 7 बजे बंद हो जाता है सिक्योरिटी रीजन की वजह से। इसमें लाइट है, हम आपको दिखाते हैं मॉर्निंग टू नाइट का व्यू, ताजमहल कैसा दिखाई देता है, कैसे चमकता है, वो आप लोग देखते हैं। ताजमहल को हम लोग सुबह सुबह देखते हैं सनराइज में 6 बजे ताजमहल ऐसा दिखाई देता है। ये होता है सनराइज का व्यू। और ताजमहल को मूनलाइट में देखने जाते हैं तो ताजमहल ऐसा दिखाई देता है। ये होता है मूनलाइट का व्यू, रात 10:30 11 बजे होता है। और शाम को ताजमहल को देखने जाते हैं, सनसेट होता है तो ऐसा दिखाई देता है। ये होता है शाम का व्यू। इस मार्बल को बोलते हैं मकराना मार्बल। सेम इसी मार्बल के हम लोग अंदर बनाते हैं सेल के लिए। अंदर 3 सेक्शन है सर देखने के लिए। इसका वैसे वीडियो अलाउड नहीं है, आपने ले लिया कोई बात नहीं। अंदर 3 सेक्शन है सर। सबसे पहला सेक्शन यहाँ का हैंडीक्राफ्ट मार्बल सेक्शन है, जिसमें आपको छोटे छोटे ताजमहल, लाइट लैम्प।
ଏଇଟା ହେଉଛି ଲାଲକିଲ୍ଲାର ଫୁଲ୍ ଲୁକ୍, ମାନେ ଏଇଟା ହେଉଛି ତା ବାହାରଟା, ଆଉ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ହଁ, ଚାଲ ଭିତର। ଏଇଟା ଏଣ୍ଟ୍ରାନ୍ସ ଏଇ ଷ୍ଟାଇଲର ହେଇଛି।
ରାଜା ଏଠି ରହୁଥିଲେ। ହଁ, ରାଜା ଏଠି ରହୁଥିଲେ କି ରାଜା ଏଠି କ'ଣ କରୁଥିଲେ କିଏ ଜାଣିଲା। କୋଉଠି ହାଇ କରିଦେଲୁ ତୁ? ହାଇ କରିଦେ। ହଁ, କୋଉଟା ଧରିବୁ ତୁ? ଟିକେଟ୍? ହଁ, ପକେଟ୍ ରଖିଥିବୁ ହେଲା। ହଁ, ସବୁ ଟିକେଟ୍ ସେ ପକେଟ୍ରେ ରଖ। ଦେଖନ୍ତୁ କେତେ ମାନେ କାମଟା ତାର ଦେଖନ୍ତୁ। ଭିତରକୁ ଭିତରକୁ ସବୁ ଏମିତି କାମ ହେଇଛି। ଏଇଟା ହେଉଛି ମାନେ ମେନ୍ଟା ବୋଧେ ନା? ଆମେ ଯଦି କାଠମାଣ୍ଡୁ ଯାଇଥିଲେ ଏଇ ଡିଜାଇନ୍ ନୁହଁ କି? ମାନେ ଏମିତି ଭିତରକୁ ପଶିବ, ଏଇ ଡିଜାଇନ୍ ସବୁ କାଠ କାମ ହେଇଥାଏ, ହେଇନଥିଲା? ଆଲେ ସେମାନେ କୁଆଡ଼େ ଗଲେ? ଏଇଟା ହେଉଛି ଭିତର। ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଭଲ ଜିନିଷ ହେଉଛି, ଏଇଠି ତାଜମହଲ ଦେଖାଯାଉଛି ପୁରା। ଦେଖନ୍ତୁ, ସେଇଟା ହେଉଛି ତାଜମହଲ। ଆଉ ତାଜମହଲ ଲାଲକିଲ୍ଲାରୁ ପୁରା ଭଲ ଭାବରେ ଦେଖାଯାଉଛି। କାମ ତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଭିତରେ ଏଇଟା ଗୋଟେ ପାର୍ଟ ଯୋଉଟାକି ହ୍ୱାଇଟ୍ କଲର୍ ଅଛି, ଦେଖନ୍ତୁ। ତ ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ଗୋଟେ ବଢ଼ିଆ ଲୋକେସନ୍ରେ ମୁଁ ଅଛି, ଯେଉଁଟାକି ହେଲା ଆଗ୍ରାର ଆଗ୍ରା ଫୋର୍ଟରେ ଅଛି। ପୁରା ଲାଲକିଲ୍ଲା ଡିଜାଇନରେ ତାଙ୍କର ରାଜାଙ୍କର ହେଉଛି କିଲ୍ଲାଟାକୁ ଆମେ ବୁଲିବା ପାଇଁ ଆସିଥିଲୁ। ଆଉ ବହୁତ ବଢ଼ିଆ ଲୋକେସନ୍, ଫଟୋ ଫଟୋ ଉଠିବା ପାଇଁ ବଢ଼ିଆ ହେଇଛି। ମୁଁ ଛୋଟ ଛୋଟ କ୍ଲିପ୍ କେତେ ଗୁଡ଼ିଏ ରେକର୍ଡ଼ କରିଛି, ଯାହା ଯେମିତି ହେଲା ଆପଣମାନଙ୍କ ସହିତ ସେୟାର କରିବି। ଆଜି ସେକେଣ୍ଡ ଡେ ଅଛି, ଆଉ ୟାପରେ ଆମେ ବାହାରିବୁ ବର୍ତ୍ତମାନ ବୃନ୍ଦାବନ ପାଇଁ। ଏଠି ଆଉ ବେଶୀ ସମୟ ରହିଲେ କିଛି ଲାଭ ନାହିଁ, ଏଠି ଏମିତି କିଛି ବେଶୀ କିଛି ଜାଗା ଦେଖିବା ପାଇଁ ବି ନାହିଁ। ତ ଯେତିକି ଯାହା ଥିଲା ଦେଖିଦେଇଛୁ। ଇଏ ହେଉଛନ୍ତି ମୋର ହଜବେଣ୍ଡ। ଆଉ ହଁ, ଚିହ୍ନିଛନ୍ତି, ଚିହ୍ନିଛନ୍ତି।
ମତେ ତ ୟୁଟ୍ୟୁବର ଚିହ୍ନି ନାହାନ୍ତି କି?
ଫାଷ୍ଟ ଫାଷ୍ଟ ଯେଉଁ ବ୍ଲଗ୍ ଆସିଥିଲା ଦେଖୁଥିଲେ, ତାପରେ କିଛି ଦିନ ହେଲା ଯେଉଁ ଦିନଠୁ ଆମର ଆସିଲାଣି ସ୍କିନ୍ କେୟାର ଉପରେ, ସେଦିନଠୁ ତମର ଚେହେରା ଟିକେ ଆସୁନଥିଲା। ତ
ଭଲରେ ଜାଣିଥାନ୍ତ, ମୋର ଗୋଟିଏ ବୋଲି ସ୍ତ୍ରୀ, ଆମର ଗୋଟେ ବୋଲି ହଜବେଣ୍ଡ ମୁଁ।
ହଁ।
ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲ। ଏତେ ରାଣୀ ଗୋଟେ ରାଜା ଜଣେ, ସେ ରାମ ଭାଗ୍ୟରେ ହବ ନା ହବନି?
ହଁ, ହବନି କାହିଁକି ନା, ଯାହାର ଏଇଭଳିଆ ଥିବ କିଲା ଫିଲା କରିବା ପାଇଁ, ସିଏ ରାଣୀ ରଖିଲେ ଚଳିବ।
କାହିଁକି?
ଆଉ ଯାହାର କିଛି ନଥିବ, ସିଏ ଏତେ ରାଣୀ
ଗୋଟେ ଘରେ ପାଞ୍ଚ ପାଞ୍ଚ ଜଣ ରଖିବ, 10ଟା ଘର କରିଦେଇ।
ଆଉ କ'ଣ ଘର କରିକି ଯେତେଟା ଘର କରିପାରିବ, ଏମିତିଆ ବିଲ୍ଡିଂ ଯେତେଟା କରିପାରିବ ସେତେଟା ବାହାରିଲେ ଚଳିବ। ସେମାନେ ରାଣୀମାନଙ୍କ ପାଇଁ କେତେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଦେଖିଲୁ।
ଆମେ ଆଜବେଷ୍ଟ ଘର କରିଦେବା।
ହଁ, ଆଜବେଷ୍ଟ ଘର ଆଜିକାଲି ଝିଅ ରହିବେନି।
ତାହେଲେ ଛାଡ଼, ତମେ ତମ ବାଟ, ଆମ ବାଟ।
ହଁ, ଠିକ୍ ଅଛି। ତ ଏଇଭଳିଆ କଥା। ଏଇଟା ଦେଖନ୍ତୁ ତାର ଫୁଲ୍ ଲୁକ୍। ଏଇଟା ଆମେ ଭିତର ପଟରେ ଅଛୁ, ତାର ବାହାର ପଟରୁ ମାନେ ଏତେ ଆଲାଉ ନାହିଁ କ୍ୟାମେରା, ତ ମୁଁ ଯେତିକି ପାରିବି ବ୍ୟାକ୍ କ୍ୟାମେରାରୁ କରିଛି, ଆପଣମାନଙ୍କ ସହିତ ସେୟାର କରିଦେବି। ବାକି ଆଉ କ'ଣ କହିବି, ଏବେ ତ ଭିଡ଼ିଓ ବି ଟାଇମ୍ରେ ଯାଇପାରୁନି, ଏଡ଼ିଟ୍ ହେଇନି, ଆଜି ଯିବ କି ନାହିଁ ବି ଡାଉଟ୍। ଚାଲନ୍ତୁ, ଯେତିକି ଯାହା ହେଉଛି ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ କ୍ଲିପ୍ରେ, ଗୋଟେ ନେକ୍ସଟ ଲୋକେସନ୍ରେ ହେଲା।
कन्या का जन्म हुआ, जसोदा माई ने कपड़ा धोया। जिस माई का लड़का जन्म होता है वो माता कपड़ा धोने यहाँ आती है। कदम का दो पेड़ है, एक पेड़ ऊपर लगा हुआ है, वो भगवान श्री कृष्ण
ଆମେ ଆସିକି ପହଞ୍ଚିଗଲୁ ବୃନ୍ଦାବନ। ମାନେ ଏଇଟା କେଉଁଠି ଆମେ ପହଞ୍ଚିଲେ? ବୃନ୍ଦାବନ କେଉଁ ଜାଗା? ଗୋକୁଲ ଧାମ ନା? ଗୋକୁଲ, ଗୋକୁଲ ନା? ହଁ। ତ ଆମେ ଆସିକି ପହଞ୍ଚିଗଲୁ ଗୋକୁଲରେ। ଏଠି ବର୍ତ୍ତମାନ ଚୁନି ଗୋଟେ ଗୋଟେ କିଣିଲୁ, ଯୋଉଠିକି ରାଧେ ରାଧେ ଲେଖା ହେଇଛି। ଆଉ ଠାକୁର ଯୋଉଠି ଗାଧଉଥିଲେ ନା, ଏଇ ଯୋଉ ପୋଖରୀ ନାଁଟା କ'ଣ? इसका नाम क्या है ये जो हाँ, उसकी जो शादी के कपड़े हैं वो वहीं पर धुले थे।
शादी के कपड़े धुए थे।
और ସରି, ଏଠି ଯେଉଁ ଠାକୁର ଯେଉଁ ବାହା ହେଇଥିଲେ ତାଙ୍କର ଯେଉଁ ଡ୍ରେସ୍ ବଗେରା କ'ଣ ଏଠି ସବୁ ଧୁଆ ଧୁଇ ହେଉଥିଲା। ସେଠି ଗୋଟେ ପୋଖରୀ ଦେଖିଲୁ। ଆଉ ଏବେ ଯିବା ମନ୍ଦିରକୁ।
ଏଇଟା ଟୋଟାଲ ରାଧାରାଣୀଙ୍କ ମନ୍ଦିର, ମାନେ ତା ଭିତରେ ଗଲେ ଶ୍ରୀକୃଷ୍ଣଙ୍କର ଯୋଉଠି ମାନେ ନନ୍ଦଲାଲାଙ୍କର ଘର ହେଉଛି ଏଇଟା। ଏବେ ନୂଆ ରୂପରେ ସେଟା ବନା ହେଇଛି। ଗୋକୁଲରେ ଆମେ ଯୋଉଟା ଦେଖିଲୁ ବର୍ତ୍ତମାନ, ଏଇଟା ହେଉଛି ନନ୍ଦଲାଲାଙ୍କ ଘର, ମାନେ ଶ୍ରୀକୃଷ୍ଣ ଯୋଉଠି ବଢ଼ିଥିଲେ, ମାଟି ଯୋଉଠି ଖାଇଥିଲେ, ତାଙ୍କର ଯୋଉଠି ଲୀଳା ସେ କରିଥିଲେ, ସେଇ ଜାଗାଟାକୁ ଆମେ ଦର୍ଶନ କଲୁ। ମୋବାଇଲ ତ ଭିତରକୁ ଆଲାଉ ନାହିଁ। ଚାଲନ୍ତୁ, ଫଟୋ ଉଠା ହବ। ପୁତନା ବଧ।
ଦେଖିଲୁ ଇଏ ତୁ ନେଇଯା ଟିକେ।
ହାଏ ସମସ୍ତଙ୍କୁ, ମୁଁ ବର୍ତ୍ତମାନ ଅଛି ପ୍ରେମ ମନ୍ଦିରରେ, ଦେଖୁଛନ୍ତି। ଆଉ ଏତେ ଭିଡ଼ ନା ନ କହିବାଟା ଭଲ। ଲାଇଟିଂ ଶୋ ବର୍ତ୍ତମାନ ହେଉଛି ଆଉ 8:30ରେ ବୋଧେ ପ୍ରାୟ ବନ୍ଦ ହେଇଯିବ। ଆମେ ତା ପୂର୍ବରୁ ଆସି ପହଞ୍ଚି ଯାଇଛୁ। ମାନେ ଠାକୁରଙ୍କ ମାନେ ବୃନ୍ଦାବନ ନା ଏତେ ଜାମ୍ ଯେ ସେଠି ମୋବାଇଲ ଆଲାଉ ନାହିଁ, ଭିଡ଼ିଓ ଫିଡ଼ିଓ କରିହେଲାନି। ଯେତିକି ଯାହା ପାରିଛି ସୁଟ୍ କରିଛି, ବାକି ଦେଖାଯାଉ କ'ଣ କେମିତି ହେଉଛି, ଆପଣମାନଙ୍କୁ ଜଣେଇବି, ଅପଡ଼େଟ୍ ଦେବି। ଆଉ